Hello everyone, welcome to OAS Academy. Previous video already ମୁଁ ଗୋଟେ ବନେଇ ସାରିଛି PYQ ସିରିଜରେ, ଯେଉଁଠି ମୁଁ ଏନଭାରମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଓକେ, ସୋ ଏନଭାରମେଣ୍ଟ କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ଟପିକ୍ ୱାଇଜ୍ ଦେଖୁଛେ ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ଆସିଛି। ଏକାଥରରେ କରିବି ତ ଜିନିଷ ଗୁଡ଼ା ମିକ୍ସ ଅପ୍ ହେଇଯିବ। That's why I have chosen to solve this topic wise. ତ ଏନଭାରମେଣ୍ଟ ସରିଯାଇଛି, ଏବେ ଆମେ ପଲିଟି ଦେଖିବା। ଓକେ, ଆଉ ଦୁଇଟା ଯାକ ସବୁଠୁ most important subjects. So, which one of the following article of Indian Constitution provides that the law declared by the Supreme Court shall be binding on all courts within territory of India? Okay, so direct question ଥିଲା। In fact, generally ଏତେ ବି popular question ନୁହଁ କି ଜଣେ ଦେଖୁ ଦେଖୁ କରିଦେଇଥାନ୍ତା। ତ those who really remember the articles 141, 141 ହିଁ ଏସବୁ ଜିନିଷ ମେନସନ୍ ହେଇଛି କି ପୁରା। ସୋ ମୁଁ ତ କହିବିନି କି ଏତିକି ଟ୍ରିଭିଆଲ ଜିନିଷ ବି ଆମେ ମନେ ରଖିବା, ବଟ୍ ଯଦି ମନେ ଅଛି ଠିକ୍ ଅଛି, otherwise we can leave. So this is not a question କି ସମସ୍ତଙ୍କୁ କରିବା ନିହାତି ଦରକାର। ନେକ୍ସଟ, ଆଚ୍ଛା ହଁ, ଏଇ ଜିନିଷ ଯେମିତି ମୁଁ ସବୁ ଭିଡ଼ିଓସରେ ଲାଷ୍ଟ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଯେତେବେଳେ ମୁଁ ଡିସ୍କସ୍ କରୁଥିଲି, ସେତେବେଳେ ବି ମୁଁ କ'ଣ କହିଥିଲି କି ମୁଁ ଜିନିଷ ଗୁଡ଼ା ନ୍ୟାଚୁରାଲି ଡିସ୍କସ୍ କରିବା ପାଇଁ ଟ୍ରାଏ କରୁଥିଲି, ନ୍ୟାଚୁରାଲି କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରୁଥିଲି। ଓକେ, ଆଉ ୱିଥ୍ ଲଜିକ୍ ବି ସଲ୍ଭ କରୁଥିଲି। ତ ଏଠି ବି ସେମିତି କରିବି। ପ୍ଲସ୍ ଏଠି ଆଉ ଗୋଟେ ଜିନିଷ କରିବି, ପଲିଟିରେ ନା ଥିମ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଅଲଗା କେଉଁ ଟପିକ୍ ଅପେକ୍ଷା ପଲିଟିରେ ଖାସ କରି ଥିମ୍ସ ଗୁଡ଼ାର ଇମ୍ପୋର୍ଟାନ୍ସ ଅଧିକ ଥାଏ। ତ ଦେଖିବ ଯେମିତି ସେଡ୍ୟୁଲ୍ସ ହେଇଗଲା, ପାର୍ଟସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ହେଇଗଲା, ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ପଲିଟିରେ ତୁମକୁ ଏନି ହାଉ କମ୍ପ୍ଲିଟ୍ କରିକି ହିଁ ପ୍ରିଲିମ୍ସ ଏକ୍ଜାମ୍ ପୂର୍ବରୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଇ ଜିନିଷ ବି ମୁଁ ହାଇଲାଇଟ୍ କରିଦେବି। ଓକେ, ସୋ that କି ତୁମକୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ କି କେମିତି ପ୍ରିପେୟାର କରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା 19, which of the following fundamental rights is available only to Indian citizens and not to foreigners? ଦେଖ, ଏଇ କ୍ୱେଶ୍ଚନ୍ ନା ବହୁତ ଏକ୍ସଟ୍ରିମଲି ଇଜି କ୍ୱେଶ୍ଚନ୍। ଆଉ ଏଇଟା ସବୁବେଳେ ତମେ ଯଦି ପଲିଟିର ମାନେ କେଉଁ ବି ଭଲ ଜିନିଷ, କେଉଁ ବି ଭଲ କ୍ଲାସେସ୍ ଦେଖିବ, ଏଇ ଜିନିଷ ସବୁବେଳେ ହାଇଲାଇଟ୍ କରାଯାଏ ସେଇ ଜାଗାରେ। ତ ମନେ ରଖିବ, ପାଞ୍ଚଟା ଟୋଟାଲ୍ ଅଛି। କ'ଣ କ'ଣ ଅଛି? ଗୋଟେ 15, 16, ତାପରେ ଯାଇକି 19, ତାପରେ 29 ଆଉ 30। ଠିକ୍ ଅଛି, 29, 30 ଗୋଟେ, 15, 16 ଗୋଟେ ଗ୍ରୁପ୍ ଆଉ 19 ଗୋଟେ ଇଏ। ଓକେ, ସୋ ତ ଏତିକି ଗୁଡ଼ା ଓନ୍ଲି ସିଟିଜେନ୍ ମାନଙ୍କୁ ଏଲାଉ। ଦେଖ, ଯେତିକି ବି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ନା, ଜରୁରୀ ନୁହଁ କି ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ଏଲିଏନ୍ ମାନଙ୍କୁ ବି ପ୍ରୋଭାଇଡ଼ କରିବା। ଏଲିଏନ୍ ଇନ୍ the sense, ଏଠି ପଲିଟିରେ ଏଲିଏନ୍ ମାନେ ସାଇନ୍ସ ଆଣ୍ଡ ଟେକ୍ର ଏଲିଏନ୍ ନୁହଁ। ପଲିଟିରେ ଏଲିଏନ୍ ମାନେ ହେଲା କି those who are not citizen of this country, they are called as alien. Okay, ଠିକ୍ ଅଛି। ତ ଯେଉଁମାନେ ସିଟିଜନ୍ ନୁହଁ ସେମାନଙ୍କୁ ଆର୍ଟିକଲ 15, 16, 19, 29 ଆଉ 30 ମିଳିବନି। ଠିକ୍ ଅଛି, 14 ମିଳିବ, 20 ମିଳିବ, 21 ମିଳିବ, ବଟ୍ 19 ମିଳିବନି। ଓକେ, ସୋ କ'ଣ ପାଇଁ, କେମିତି ମନେ ରଖିବ? ଦେଖ, ଏଇ ଜିନିଷ ମନେ ବହୁତ ରହିଯିବା କଥା। ତମେ ଯଦି ଟିକେ ବି ଲଜିକାଲି ୟାକୁ ଇଣ୍ଟରପ୍ରିଟ୍ କରିବା ପାଇଁ ଟ୍ରାଏ କରିବ, ରିଏଲାଇଜ୍ କରିବା ପାଇଁ ଟ୍ରାଏ କରିବ, ତ ଏଇ ଜିନିଷ ଇଜିଲି ମନେ ରହିଯିବ। Freedom of speech and expression. Okay, କାଲି ସକାଳୁ ଗୋଟେ ଫରେନର ବା ଗୋଟେ ଏଲିଏନ୍ ଆସିକି ଏଇଟା କହିପାରିବେନି କି "I can speak whatever I want, I have the right." So basically he can't do free, ମାନେ ଯେଉଁ ଫ୍ରିଡମ୍ ଟୁ ପ୍ରୋଟେଷ୍ଟ, ଯେଉଁଟାକି ଏଇ ଆର୍ଟିକଲ 19ରେ ହିଁ ଆସେ, ତ ସେ ପ୍ରୋଟେଷ୍ଟ ବି କରିପାରିବନି। ଯଦି ପ୍ରୋଟେଷ୍ଟ କଲା ତ ତାକୁ ଡିପୋର୍ଟ କରିଦିଆଯିବ, ତାକୁ ତା କଣ୍ଟ୍ରିକୁ ଏଗେନ୍ ପଠାଇ ଦିଆଯିବ। ତ ଯେମିତି ଆଉ ଏଇ ଇନସିଡେଣ୍ଟ ହେଇଛି ବହୁତ ଥର, because ଯେମିତି JNU ହେଇଗଲା, there are so many university which attract foreign students. ତ ସେମାନେ ଏଠିକି ପଢ଼ିବା ପାଇଁ ଆସନ୍ତି, ବଟ୍ ଧୀରେ ଧୀରେ ପଲିଟିକ୍ସରେ ବି କିଛି ଜଣ ପଶିଯାଆନ୍ତି, ତ ତାଙ୍କୁ ପୁଣି ପଠାଇବା ପାଇଁ ପଡ଼େ ତାଙ୍କ ଘରକୁ। So that's all. So 15, 16, 19, 29, 30, ଏଇଟା ପୁରା ମନେ ରହିଯିବା କଥା without any fail. Okay, so let us move to next question. So consider the following statements about Attorney General of India. He is appointed by the President and holds office during the pleasure of President. True. President का pleasure ରେ ହିଁ ସେ ଅଫିସ ହୋଲ୍ଡ କରନ୍ତି। He has the right to participate in proceedings of Parliament but without voting rights. True, he cannot vote, but he can participate in all proceedings. Then he must have qualifications equivalent to that of a Supreme Court judge. ଆଚ୍ଛା, Supreme Court judge ର first qualification କ'ଣ? Try to remember this. ଏତେ ବି କିଛି ବଡ଼ ଜିନିଷ ନୁହଁ। ଆଇଦର ହାଇକୋର୍ଟର ଜଜେସ୍ ହିସାବରେ 5 ବର୍ଷର ଏକ୍ସପିରିଏନ୍ସ ଥିବା କଥା। ସେକେଣ୍ଡ, 10 ବର୍ଷର ହାଇକୋର୍ଟରେ ଗୋଟେ ଲୟରର ଏକ୍ସପିରିଏନ୍ସ ଥିବା କଥା। ଠିକ୍ ଅଛି, ଅର୍ ଗୋଟେ ଡିଷ୍ଟିଂଗୁଇସ୍ଡ ପର୍ସନ୍ ହେଇଥିବା କଥା in the eyes of President, ଯିଏକି ଲ ଜାଣିଛନ୍ତି କି ଲ ରିଗାର୍ଡ଼ିଂ ତାଙ୍କର ନଲେଜ ଅଛି।
So this is what, so ମାନେ ଗୋଟେ କ୍ୱାଲିଫିକେସନ୍ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ, ଠିକ୍ ଅଛି। So this is also correct. Then his remuneration is fixed by the parliament through a law under Article 148 of Constitution. So is it so? Article 148? No. So this is not correct. Option 4, statement 4 is not correct. So 1, 2 and 3, 1, 2 and 3, option A. Option A is correct. Okay. Next, let us move to next. Which of the following pairs is correctly matched regarding schedules of Indian Constitution? କହିଥିଲି ନା କିଛିଟା ଥିମ୍ସ ପଲିଟିରେ ବହୁତ କାମ କରେ, ତ ଏଇଟା ମନେ ରଖ, ସିଡ୍ୟୁଲ୍ସ। ସବୁ ସିଡ୍ୟୁଲ୍ସ ଯାହା ଅଛି ମନେ ରଖିବ। ଏବେ ସିଡ୍ୟୁଲ୍ସ ମନେ ରଖିବା ପାଇଁ ଟ୍ରିକ୍ କ'ଣ ଅଛି? ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଅଛି, ସମସ୍ତେ ଜାଣିଛନ୍ତି, ଏମିତି କିଛି ବଡ଼ କଥା ନୁହଁ। ଓକେ, ସୋ ସମସ୍ତେ ମନେ ରଖିଛନ୍ତି, ତମକୁ ବି ମନେ ରଖିବା ପାଇଁ ପଡ଼ିବ। ଟିୟର୍ସ ଅଫ୍ ଓଲ୍ଡ PM, ଠିକ୍ ଅଛି। ତ ଟିରେ ଟେରିଟୋରି ହେଇଗଲା, ଏମିତି ଟିକେ ଦେଖିଦେବ ଭଲକି। I am not explaining ଏଇସବୁ ଜିନିଷ, ସୋ that କି କ୍ୱିକଲି ମୁଁ କଭର କରିବି। This is PYQ class, so definitely marathon class ଏଇସବୁ ଜିନିଷ ଏକ୍ସପ୍ଲେନ୍ ହେଇଯିବ। ସୋ ସିକ୍ସ ସିଡ୍ୟୁଲ୍ରେ କ'ଣ ଅଛି? ଲାଙ୍ଗୁଏଜ ରିକଗ୍ନାଇଜ୍ଡ ବାଇ କନଷ୍ଟିଟ୍ୟୁସନ୍। ତ ଏବେ ମୁଁ ଦେଖିବି ସିକ୍ସ ସିଡ୍ୟୁଲ୍, 5, 6 ନୁହଁ। ସିକ୍ସ ସିଡ୍ୟୁଲ୍ରେ କ'ଣ ଅଛି? ଟ୍ରାଇବାଲ୍ ଏରିଆ ଯେଉଁ ଅଛି, ଓକେ, ଯେଉଁ ଚାରିଟା ଟ୍ରାଇବାଲ୍ ଏରିଆ, ମିଜୋରାମ ହେଇଗଲା, ମେଘାଳୟ ହେଇଗଲା, ତ୍ରିପୁରା ହେଇଗଲା, ଆସାମ ହେଇଗଲା, ଏଇ ଚାରିଟା ଏଠି ଆସନ୍ତି। So sixth is wrong. Then seventh schedule, ସେ କ'ଣ ପଚାରିଛି? କରେକ୍ଟଲି ମ୍ୟାଚ୍ଡ ବୋଲି ପଚାରିଛି, ଠିକ୍ ଅଛି। ସେଭେନ୍ଥ ସେଡ୍ୟୁଲ୍, ଆଣ୍ଡ ୟେସ୍, ଯେତେବେଳେ ବି ସେ କରେକ୍ଟ କହିଛି କି ଇନକରେକ୍ଟ କହିଛି, ଫାଷ୍ଟ ତାକୁ ହାଇଲାଇଟ୍ କରିଦେବ। ଏଥିରେ କ'ଣ ହୁଏ ନା, ଇଜି ହୁଏ ଜିନିଷ ଗୁଡ଼ା। ନହେଲେ ଆମେ ବେଳେବେଳେ କ'ଣ କରୁ, ଆମେ ଜାଣିଥାଉ ବଟ୍ ଇନକରେକ୍ଟ ପଚାରିଥିବ, ଆମେ କରେକ୍ଟ କରିକି ପଳେଇ ଆସିବୁ, and fortunately or unfortunately examiner ସେଇ ଅପସନ୍ ଦେଇ ବି ଥାଆନ୍ତି, ସୋ that କି ତୁମେ ଡେଲିଭରେଟଲି ସେଇ ମିଷ୍ଟେକ୍ କରିବ ବୋଲି। Okay, so let us see seventh ସେଡ୍ୟୁଲ୍ରେ କ'ଣ ଅଛି? Division of power between union and state, federation ସେଭେନ୍ଥରେ। So this is correct. ତ ମୋତେ ତ କରେକ୍ଟ ଆନ୍ସର୍ ମିଳିଗଲା। ବାକି ଦେଖିବା ଲ୍ୟାଣ୍ଡ ରିଫର୍ମ ନା, ଲ୍ୟାଣ୍ଡ ରିଫର୍ମ ନାହିଁ ଏଇଟ୍ ସେଡ୍ୟୁଲ୍ରେ। ଦେନ୍ ନାଇନ୍ଥ ସେଡ୍ୟୁଲ୍, ଏଇଟା ତ କହିଲି, ଏଇଟା କେଉଁଠି ଥିଲା? ସିକ୍ସ ସେଡ୍ୟୁଲ୍ରେ ଥିଲା ନା। ଏଇଟା ଯେଉଁ କହିଲି ନାଇନ୍ଥ ସେଡ୍ୟୁଲ୍ରେ ଏମାନେ ଯେଉଁ ଲେଖିଛନ୍ତି tribal areas of Assam, Meghalaya, Tripura, Mizoram, ଏଇଟା ସିକ୍ସ ସେଡ୍ୟୁଲ୍ରେ ଥିଲା। So correct answer is B. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଯଦି ଭୁଲ କରିବା, ମାନେ ଲିଷ୍ଟ ଭିତରେ ଆସିବା ବା ପ୍ରିଲିମ୍ସ କ୍ଲିୟର କରିବା ଭୁଲିଯିବା କଥା। So these are very few things. I am not being harsh, but this is correct. ତ ଏତିକି ଛୋଟ ମୋଟ ଜିନିଷ ବିଲକୁଲ ବି ଭୁଲ ହେବା କଥା ନୁହଁ। ବାକି ବଡ଼ ଜିନିଷ ଭୁଲ ହେଲା, ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଯେତେବେଳେ କରୁଥିଲି, ତ ଠିକ୍ ଅଛି, ସେଟା ଆସିଲାନି, you can manage, but ଏଇ ସବୁ ଜିନିଷ ଗୁଡ଼ା ବିଲକୁଲ ବି ଭୁଲ ହେବା କଥା ନୁହଁ। Then which of the following statements is are correct about Rajya Sabha? It is a permanent body, definitely ଏପର୍ଯ୍ୟନ୍ତ ଠିକ୍ ଅଛି, and cannot be dissolved. Can it be dissolved? Obviously ଯେଉଁମାନଙ୍କର ବେସିକ୍ ବି ନଲେଜ ଅଛି, they will say it is correct. Okay. Then one third of its member retire every 2 years. ସେଇଥିପାଇଁ ତ କି ଏଇଟା ଗୋଟେ continued body. Okay. The Vice President of India is the ex officio chairperson of the Rajya Sabha, correct. It can be dissolved by a president during national emergency. କୋଉ ବି ସମୟରେ ରାଜ୍ୟସଭା ଡିଜଲ୍ଭ ହେଇପାରିବନି। Always remember this. ଏଇଟା completely permanent body and can not be dissolve. ତା ଛଡ଼ା ଠିକ୍ ଅଛି। ଦେଖ, ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସପୋଜ ତମେ ଏଇଟା ଜାଣିନଥାନ୍ତ, ତମେ ଅପସନ୍ ଦେଖ, ତମେ ଯଦି ଟିକେ ଅପସନ୍କୁ ଆନାଲାଇଜ୍ କରିବ ନା ଏତିକି। ସପୋଜ ତମେ ଏଇଟା କ'ଣ ୟାର ଆନ୍ସର୍ ଜାଣିନ, ବଟ୍ 2 ଆଣ୍ଡ 3 କରେକ୍ଟ ତ ହେବ। ତ 2 ଆଣ୍ଡ 3 ଗୋଟେ ଏଠି ଅଛି ଆଉ ଏଠି ଅଛି, ଠିକ୍ ଅଛି। ଏଇ ଅପସନ୍ ତ ଏଲିମିନେଟ୍ ହେଇ ହିଁ ଗଲା। ସରି, ଜଷ୍ଟ ୱାନ୍ ସେକେଣ୍ଡ। ଏଇ ଦୁଇଟା ଅପସନ୍, ଅପସନ୍ ଏ ଆଉ ଅପସନ୍ ସି, ଏଇଟା ତ ଏଲିମିନେଟ୍ ହିଁ ହେଇଗଲା ନା। ରହିଲା କିଏ? ମୁଁ କହିଲି 2, 3 ଆମେ ତ କରେକ୍ଟ, ଏତିକି ତ ସମସ୍ତେ ଜାଣିଛନ୍ତି କି ୱାନ୍ ଥାର୍ଡ଼, ଯିଏ ବି ପଲିଟି ବେସିକ୍ ଜିନିଷ ଜାଣିଥିବ ତ ସେ କ୍ଲିୟରଲି କହିଦେବ 2 ଆଉ 3 ଠିକ୍ ଅଛି ବୋଲି। ବାକି ମେ ବି ଏଇଟା ଡିଜଲ୍ଭ ହେଇପାରିବ, can not be dissolve କହିଛି ନା। ପରମାନେଣ୍ଟ ବଡି ତ ଆମେ ପଢ଼ିଛୁ, ବଟ୍ can not be dissolve କହିଛି କ'ଣ? ଏଇଟା ମନେ ପଡ଼ୁଛି, କନଫ୍ୟୁଜ୍ ହେଇଗଲା। ତ ଦେଖ, ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 4କୁ ଭଲକି ପଢ଼। It can be dissolved ଆଉ it and can not be dissolve. ତ ଏତିକି ତ 100% ତମେ ସିଓର ଥିବା କଥା କି ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 4 ସେଲ୍ଫ ମାନେ ମ୍ୟୁଚୁଆଲି ଦେ ଆର୍ ଏକ୍ସକ୍ଲୁସିଭ୍, ମାନେ ଜଣେ ଆସିଲେ ଆଉ ଜଣେ ଆସିପାରିବନି। ବୁଝିପାରୁଛ ନା ମୁଁ କ'ଣ କହୁଛି?
ମାନେ ଯଦି ତମେ ଷ୍ଟେଟମେଣ୍ଟ ୱାନ୍କୁ ଠିକ୍ କହିବ, ଷ୍ଟେଟମେଣ୍ଟ ଫୋର୍କୁ ଠିକ୍ କହିପାରିବନି, କି ଷ୍ଟେଟମେଣ୍ଟ ଫୋର୍କୁ ଠିକ୍ କହିଲେ ଷ୍ଟେଟମେଣ୍ଟ ୱାନ୍କୁ ଠିକ୍ କହିପାରିବନି। ଏବେ ଏମିତି ଏଇ ସିଚୁଏସନ୍ ଅଛି। କ'ଣ ପାଇଁ ଗୋଟେ ଜାଗାରେ କହୁଛି କି it can not be dissolve, ଆଉ ଗୋଟେ ଜାଗାରେ କହୁଛି it can be dissolve? ଠିକ୍ ଅଛି, ସୋ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ହେଇଗଲେ ନା। ତ ଏବେ ଦେଖ, ଏବେ ବାସ୍ ତମେ ଏତିକିରେ ହିଁ ସଲ୍ଭ କରିଦେବ। Even if you are doubt, ତମେ ଡାଉଟ୍ରେ ବି ଅଛ ନା, ସଲ୍ଭ ହେଇଯିବ। ଦେଖ, ଏବେ ଦେଖ, ଏବେ ଆମେ ଡି ଆଉ ବି ଏଇ ଦୁଇଟା ହିଁ ଠିକ୍, ଏଇ ଭିତରୁ ହିଁ ଦୁଇଟା ହେଲେ ଠିକ୍ ଥିବ। 1 ନମ୍ବର ଆଉ 4 ନମ୍ବର ଏକା ସହିତ ଆସିପାରିବେନି, because ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍। ତ ବାସ୍ ସେଇ ଲଜିକ୍ରେ ତମେ ୟାକୁ ରିଜେକ୍ଟ କରିଦେଇପାରିବ ଆଉ ଅପସନ୍ ବି କରେକ୍ଟ ଟିକ୍ କରିକି ଆସିପାରିବ। ଠିକ୍ ଅଛି। ତ ବେଳେବେଳେ କ'ଣ ହୁଏ, ଯଦି ତମର କନଫ୍ୟୁଜନ୍ ବି ଅଛି, କେଉଁଠି ବି ଡାଉଟ୍ସ ବି ଅଛି, ଟିକେ ଲଜିକାଲି ତମେ ଜିନିଷ ଗୁଡ଼ା ଭାବିବା ପାଇଁ ଟ୍ରାଏ କରିବ, ଦେଖିବ ଜିନିଷ ଗୁଡ଼ା ଇଜି ହେଇଯାଏ। ଓକେ, ସୋ ଏଇ ଟାଇପ୍ର ଯେଉଁ you know mentality, ଏଇ ଟାଇପ୍ର ଏଇ ଜିନିଷ ସେତେବେଳେ ହିଁ ଆସିବ ଯେତେବେଳେ ତମେ ଆଗରୁ ପ୍ରାକ୍ଟିସ୍ କରିକି ଯାଇଥିବ, ଯେତେବେଳେ ତମେ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିକି ଯାଇଥିବ କେଉଁ ଜାଗାରେ। ମାନେ ଏମିତି ଆହୁରି ଗୁଡ଼ାଏ ଜିନିଷ ଅଛି। ତ ଏଇସବୁ ଜିନିଷ ତମକୁ ଆଗରୁ ହିଁ ରେଡ଼ି କରିକି ଯିବା ପାଇଁ ପଡ଼ିବ। ଏକ୍ଜାମ୍ ହଲ୍ରେ ତମେ ଯଦି ଭାବୁଛ ଏଇ ଲଜିକ୍ ଆପ୍ଲାଏ କରିଦେବ ବୋଲି ଜଷ୍ଟ ଏଇ ଭିଡ଼ିଓସ୍ ଦେଖିକି, କେବେ ବି ହେବନି। Forget about that. ତମକୁ ପ୍ରାକ୍ଟିସ୍ ଦରକାର। Without any practice you can't do. So then ହେଲା 15th finance commission recommended. ଆଚ୍ଛା, 15th finance commission 2026 ଥିଲା, ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଥିଲା, ମାନେ ଟୋଟାଲ ସବୁ 5 ବର୍ଷରେ ଥରେ ଥରେ ଗୋଟେ ଗୋଟେ ଫାଇନାନ୍ସ କମିଶନର ଗଠନ କରାଯାଏ। ଓକେ, ତ 2026 ପର୍ଯ୍ୟନ୍ତ ୟାର ଥିଲା। ତ କ'ଣ ଥିଲା ଦେଖ, 15th finance commission ଯେତେବେଳେ ବାହାର ମାନେ ଗଠନ କରାଯାଇଥିଲା ନା, ସେତେବେଳେ କ'ଣ ସିନାରିଓ ଥିଲା? ମାନେ ଏବେ 2026 ପର୍ଯ୍ୟନ୍ତ ଅଛି, ତ ୟାର ପୂର୍ବରୁ 5 ବର୍ଷ, ତ ଏମିତି ଭାବେ 2021ରେ କରାହେଇଥିଲା। ତ 2021 ଟାଇମ୍ରେ କ'ଣ ସିଚୁଏସନ୍ ଥିଲା, ତାକୁ ବାସ୍ ଟିକେ ଇମାଜିନ୍ କର। କ'ଣ ପାଇଁ ଜେନେରାଲି କ୍ୱେଶ୍ଚିନ୍ସ ଗୁଡ଼ା ସେମିତି ହିଁ ସଲ୍ଭ ହେଇଯାଏ। So the 15th Finance Commission recommended a health grant architecture focusing on. ତ 2021 ଟାଇମ୍ରେ ହେଲ୍ଥ ରିଲେଟେଡ୍ କ'ଣ ଥିଲା? ଓକେ, ଯେହେତୁ ମୁଁ ଏଇଟା ହେଲ୍ଥ ଦେଖିଲି ଆଉ 15th finance commission କହିଲି, ତ that's Y ମୁଁ ୟାକୁ just try to connect it to COVID-19. Okay, ତ କୋଭିଡ-19ର ସିଚୁଏସନ୍ ଥିଲା, ଏବେ ବି ପୁରା କୋଭିଡର ମାନେ ଡର ଖତମ ହେଇନଥିଲା 2021 ପର୍ଯ୍ୟନ୍ତ। ତ ସେଇ କଣ୍ଡିସନରେ they have recommended something, ଗୋଟେ ହେଲ୍ଥ ଗ୍ରାଣ୍ଟ ଆର୍କିଟେକ୍ଚର ସେମାନେ ରିକମେଣ୍ଡ କରିଥିଲେ। ତ କ'ଣ ପାଇଁ ରିକମେଣ୍ଡ କରିଥିଲେ, ଏବେ ଏତିକି ବୁଝିଗଲ ନା? ଏବେ ଅପସନ୍ ଦେଖିବା। States debt take over by center, is it? No, never, because it was health. ତ ଏଇଟା ତ ହେଇ ହିଁ ପାରିବନି। Then health cess consolidation into GST, maybe ହେଇପାରେ, maybe, but I am doubt. Then universal health premium. Universal health premium ମାନେ ୟୁନିଭର୍ସାଲି ହେଲ୍ଥ ପ୍ରିମିୟମ୍ ଗୋଟେ, ତା ଉପରେ କିଛି ମାନେ ଯେଉଁ ପ୍ରିମିୟମ୍ ତମେ ଯେତେବେଳେ ବି କିଛି ତମେ ଇନ୍ସୁରାନ୍ସ କରୁଛ, ତ ଗୋଟେ ପ୍ରିମିୟମ୍ ଭରିବା ପାଇଁ ପଡ଼େ ନା, ଗୋଟେ ପ୍ରିମିୟମ୍ ଦେବା ପାଇଁ ପଡ଼େ। ତ ଗୋଟେ ୟୁନିଭର୍ସାଲ ହେଲ୍ଥ ପ୍ରିମିୟମ୍ ଏମିତି କିଛି ନାହିଁ। ଯଦି ହେଇଥାନ୍ତା, ତମେ ଅବଭିୟସଲି ନ୍ୟୁଜ୍ରେ ଥାନ୍ତ। ତ ୟାକୁ କାଟି ହିଁ ଦେବା। Then urban rural health infrastructure and primary health care strengthening. So ଏଇଟା ଲାଗୁଛି କି ହେଇପାରେ ବୋଲି, ଏଇଟା ଡାଉଟ୍ ଅଛି, ବଟ୍ ଏଗେନ୍ ଏଇଟା ହେବାର ଚାନ୍ସେସ୍ ଅଛି। ଏଗେନ୍ ଦେଖ, ତମେ ଯଦି ଏଇ ଜିନିଷ ଜାଣିନ, ତ ଏବେ ଦୁଇଟା ଅପସନ୍ ତ ଏଲିମିନେଟ୍ ହେଇଗଲା ନା, ଯେଉଁଟାକି ବିଲକୁଲ ବି ହେବନି। ବାକି ଦୁଇଟା ଭିତରୁ ଚୁଜ୍ କରିବ। ଏଗେନ୍ 50-50 ଚାନ୍ସେସ୍ ଅଛି। ଓକେ, ଅର୍ ତମେ ଯଦି ଟିକିଏ ବି ଜାଣିଥିବ, ଟିକିଏ ବି ମାନେ ନ୍ୟୁଜ୍ ସହିତ ଏକ୍ୱେଣ୍ଟେଡ୍ ଥିବ, it was about urban rural health infrastructure ଆଉ ପ୍ରାଇମେରୀ ହେଲ୍ଥ କେୟାରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ 15 ଫାଇନାନ୍ସ କମିଶନ ଗୋଟେ ହେଲ୍ଥ ଗ୍ରାଣ୍ଟ ଆର୍କିଟେକ୍ଚର ଉପରେ ଫୋକସ୍ କରିଥିଲେ ଆଉ ରିକମେଣ୍ଡ କରିଥିଲେ। The term seamless web with reference to interconnectedness of different parts of Indian Constitution was used by which of the following author? Again, ଆସୁଛି ତ କ୍ଲିୟରଲି କରିପାରିବ, ନହେଲେ ଏଠି ଆଉ କିଛି ଏଲିମିନେସନର କିଛି ସ୍କୋପ୍ ହିଁ ନାହିଁ। ଓକେ, ଗଟ୍ ଫିଲିଂ ଉପରେ ଯାଇପାରିବା। ତମେ ଏମିତି କହିପାରିବ କି ନା, ମୁଁ ଗ୍ରାନଭିଲ୍ ଅଷ୍ଟିନଙ୍କ ନାଁ ବହୁତ ଥର ଶୁଣିଛି, so I take it, but don't do that. ସେଇ କାଇଣ୍ଡ ଅଫ୍ ଜିନିଷ ଗୁଡ଼ା ଟିକେ ଭୁଲ ହେବାର ବି ଚାନ୍ସେସ୍ ଅଧିକ ଥାଏ, ମାନେ ପ୍ରୋବାବିଲିଟି ତମ ଫରରେ ନଥାଏ, ଯେହେତୁ ତମେ କିଛି ବି ଏଲିମିନେଟ୍ କରିପାରିନ। ଠିକ୍ ଅଛି। ଦେନ୍ ତାରକୁଣ୍ଡେ ରିପୋର୍ଟ। ଆଉ ଇଟ୍ should be known, ମାନେ ଟିକେ ବି ଯଦି ଟିକେ ଠିକ୍ ଅଛି, ମଡରେଟ୍ ଲେଭେଲର କ୍ୱେଶ୍ଚିନ୍, ଏମିତି ନୁହଁ କି ଇଜି କ୍ୱେଶ୍ଚିନ୍ ସମସ୍ତଙ୍କୁ ଆସିବ, ବଟ୍ ଠିକ୍ ଅଛି। Then Tarkunde report is related to which of the following? Electoral reform. ଠିକ୍ ଅଛି, ସିମ୍ପଲ୍ ଏତିକି। ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ ନୁହଁ, ଇକୋନୋମିକ୍ ପାଇଁ ବିଲକୁଲ ନୁହଁ, ଏଜୁକେସନାଲ ପାଇଁ ନୁହଁ। Diarchical system of government was introduced by which of the following measures? କାହା ଇଏରେ କରାହେଇଛି? ଏଗେନ୍ ଏଇଟା ତମେ ହିଷ୍ଟ୍ରିରେ ବି କାଲକୁଲେଟ୍ କରିପାରିବ ଆଣ୍ଡ ପଲିଟିରେ ବି କାଲକୁଲେଟ୍ କରିପାରିବ।
ଠିକ୍ ଅଛି, କହିବା ପାଇଁ ଗଲେ ଏଇଟା ହିଷ୍ଟ୍ରିରେ ବି ତୁମେ କାଲକୁଲେଟ୍ କରିପାରିବ। ତାର ଇନିସିଆଲ୍ସ ଯେଉଁ ଚାପ୍ଟର୍ସ ଅଛି, ସେଠି ତୁମେ ଏଇସବୁ ଜିନିଷ କଭର୍ କରିଦିଅ। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟସ୍ ଗୁଡ଼ା ଯେଉଁ କଭର୍ ହୁଏ, ତା ଅଣ୍ଡରରେ ଥାଏ କି ଏଇ ଆକ୍ଟରେ ଡାୟାର୍କିକାଲ ସିଷ୍ଟମ୍ କରାହେଇଥିଲା। ତ ଏଇଟା କ'ଣ 1919 ହେଇଯିବ। Okay, and very important. Okay, diarchical system ଯେଉଁ diarchical system, this is really important. ତ ଏଇଟା ମନେ ରହିବା କଥା। ଏମିତି ଭାବ, ଯେତିକି ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଛି, ତ ସବୁ ଡିଟେଲ୍ ମନେ ରଖିବନି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଦିଅ। ଦେଖିବ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଜାଗାରୁ ହିଁ ଆସେ। ବହୁତ ଭିତରୁ କ୍ୱେଶ୍ଚିନ୍ସ ଆସିଲେ କେହି କରିପାରିବେନି। So not a problem. Okay, then arrange the following committees. ଆଚ୍ଛା, ଏଠି ତୁମକୁ ଗୋଟେ ଥିମ୍ ମିଳିଗଲା ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଏଇସବୁ ଯେତିକି ସବୁ ଆକ୍ଟ ହେଇଗଲା, ଓକେ, ଚାର୍ଟର ଆକ୍ଟ ହେଇଗଲା, ଏଇସବୁ ଜିନିଷ କ'ଣ କ'ଣ ଫେମସ୍ ଥିଲା ସେଇ ଟାଇମ୍ରେ ସେତିକି ବା କ'ଣ କେଉଁ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଗଲା, ତ ସେସବୁ ଜିନିଷ ଟିକେ ମନେ ରଖିବା ପାଇଁ ପଡ଼ିବ। ଏଗେନ୍ ଆଜି ଥରେ ପଢ଼ିକି ଯାଅ, ଏକ୍ଜାମ୍ ପୂର୍ବରୁ ଆଉ ଥରେ ରିଭିଜନ୍ କରିଦେବ, that's all. ଏତିକି ହିଁ କରିବାର ଅଛି। Again, so arrange following committees in the chronological order. Okay, so କହିବା ପାଇଁ ଗଲେ ଡିଫିକଲ୍ଟ ଯଦି ତମେ ଭାବିବ କି ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ତମକୁ ଇୟର୍ ମନେ ରଖିବା ପାଇଁ ଦରକାର। ଯଦି ତମେ ଏମିତି ଭାବୁଛ, ଦେନ୍ ଏମିତି କ୍ୱେଶ୍ଚିନ୍ ତ ତମେ ଆଟେଣ୍ଡ ହିଁ କରିପାରିବନି। ନୋ, ଇୟର୍ ନୁହଁ, ଟିକେ ଲଜିକାଲ ଅର୍ଡ଼ରରେ ବି ହେଇପାରିବ, ବଟ୍ ଟିକିଏ ତ କିଛି ତ ଗୋଟେ ମନେ ରଖିବା ପାଇଁ ପଡ଼ିବ। ଗୋଟେ ବେସ୍ ନଲେଜ ଦରକାର ନା, ଯାହା ଉପରେ ଆମେ ବିଲ୍ଡଅପ୍ କରିବା, ଲଜିକାଲି କନକ୍ଲୁଡ଼ କରିବା। ତ ଦେଖ, କୋଠାରୀ କମିଟି ଯେଉଁ ଡିଏସ୍ କୋଠାରୀ କମିଟି, ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ଏଜୁକେସନ୍ ପାଇଁ ଥିଲା। ଓକେ, ଆଉ ଏଇଟା ଆରାଉଣ୍ଡ ବହୁତ ସବୁଠୁ ଆଗରୁ ଆସିଛି। ଡିଏସ୍ କୋଠାରୀ କମିଟି 1975 ଆରାଉଣ୍ଡ ଏଇଟା। ଓକେ, ଏଜୁକେସନ୍ ରିଫର୍ମ ଉପରେ ଡିଏସ୍ କୋଠାରୀ। ବଟ୍ ଏବେ ଦେଖିବା ତ ସି ତ ଫାଷ୍ଟ ହବ, ଏଇଟା ସିଓର। ଦେଖ, ଅପସନ୍ ଦେଖ, ଅପସନ୍ ଦେଖ, ଗୋଟେ ଅପସନ୍ରେ ହିଁ ସି ଅଛି। ତ କ୍ୱେଶ୍ଚିନ୍ ଦେଖୁ ଦେଖୁ ତୁମକୁ ଏମିତି ଲାଗିପାରେ କି ଡିଫିକଲ୍ଟ ବୋଲି, ବଟ୍ ତମେ ଟିକେ ଲଜିକ୍ ଲଗାଇଲ, କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏବେ ମୋତେ କୁହ, କ'ଣ ତୁମକୁ ଲାଗୁଛି କି କ୍ୱେଶ୍ଚିନ୍ ମାନେ ସତରେ ଏତେ ଜିନିଷ ମନେ ରଖିବା ପାଇଁ ପଡ଼ିବ ନା? ଟିକେ ଯଦି ତମେ ସ୍ମାର୍ଟନେସ୍ ଦେଖେଇବ, ଟିକେ ଯଦି ସ୍ମାର୍ଟ ୱାର୍କ କରିବ ଏକ୍ଜାମ୍ ହଲ୍ରେ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛ? ଏକ୍ଜାମ୍ ହଲ୍ରେ ତୁମକୁ ଏବେ ସ୍ମାର୍ଟନେସ୍ ଦେଖେଇବା ପାଇଁ ପଡ଼ିବ, ଯେଉଁଟାକି very difficult for some people. Room ଭିତରେ, କମ୍ଫର୍ଟ ଜୋନ୍ରେ, ଲାଇବ୍ରେରୀରେ ବସିକି ବହୁତ ସ୍ମାର୍ଟନେସ୍ ୟୁଜ୍ କରିହୁଏ। ଏକ୍ଜାମ୍ ହଲ୍ରେ ବହୁତ ଡର ଥାଏ ନା, ଗୋଟେ ଭୁଲ ହେଇଯିବ ବୋଲି। ତ ଦେଖ, ଏମିତି ଯଦି ତମେ ୟୁଜ୍ କରିବ ଜିନିଷ ଗୁଡ଼ା, ଭୁଲ ତ ହେବନି ତମେ। ବଟ୍ ଏତିକି ଜାଣିଥିବା କଥା କି ଡିଏସ୍ କୋଠାରୀ କମିଟି ଯେଉଁ ଏଜୁକେସନ୍ ରିଲେଟେଡ୍ 1975। ଠିକ୍ ଅଛି। ଏଗେନ୍ ଚେଲିଆ କମିଟି, ମୁଁ କହିଦେଉଛି ବାକି ସବୁ କମିଟି କ'ଣ କ'ଣ ପାଇଁ ଥିଲେ। ମୋର ବି ଇୟର୍ ମନେ ନାହିଁ, ଖାଲି କୋଠାରୀ କମିଟିର ଇୟର୍ ମନେ ଅଛି, ବାକିମାନଙ୍କର ତ ଇୟର୍ ମନେ ନାହିଁ। ବଟ୍ ସଚ୍ଚର କମିଟି ସବୁଠୁ ଲାଷ୍ଟ ଆସିଥିବ। କ'ଣ ପାଇଁ ମୁଁ କହୁଛି? Because ଏଇଟା ମୁସଲିମ୍ସ ମାନଙ୍କ ସୋସିଓ ଇକୋନୋମିକ୍ କଣ୍ଡିସନର ଷ୍ଟାଟସ୍ କ'ଣ, ସେଇ ସବୁ ଜିନିଷ ପାଇଁ। ତ ବି ତ ଲାଷ୍ଟ ହେବା କଥା। ଏଗେନ୍ ଦେଖ, ଗୋଟିଏ ହିଁ ଅଛି ଯୋଉଟା ବି ଲାଷ୍ଟ ଅଛି। ତ ଏଗେନ୍ ଯୋଉଟା ମୁଁ ଏଜ୍ୟୁମ୍ କରିଛି, ଏଜ୍ୟୁମ୍ ତ ନାହିଁ, ଫାଷ୍ଟ ମାନେ ଫାଷ୍ଟ ଯେଉଁ ଇନଫର୍ମେସନ୍ ସେଇଟା ହିଁ ସଫିସିଏଣ୍ଟ ଥିଲା ଆନ୍ସର୍ ବାହାର କରିବା ପାଇଁ। ପ୍ଲସ୍ ତାକୁ ସପୋର୍ଟ କରୁଛି ମୋର ଆଉ ଗୋଟେ ଯେଉଁ ଇନଫର୍ମେସନ୍। ଠିକ୍ ଅଛି। I even do not remember the year. ସମସ୍ତଙ୍କର ଇୟର୍ ମୋତେ ମନେ ନାହିଁ, ବଟ୍ ଏତିକି ତ ମୁଁ ଜାଣିଲି। ଦେନ୍ ତ ସଚର କମିଟି, ଏଇ ଚାରିଟା ଯାକ କମିଟି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ହେଲା। ଚେଲିଆ କମିଟି ଯେଉଁ ଥିଲା ନା, ଏଇଟା ଆକ୍ଚୁଆଲି ଇଲେକ୍ଟ୍ରାଲ ରିଫର୍ମ ପାଇଁ ଥିଲା। ଏଇଟା ମନେ ରଖ। କ'ଣ ପାଇଁ ଏଇଟା ତମେ ତ ଖାଲି ପ୍ରିଲିମ୍ସରେ ଖସିକି ଯାଇପାରିବନି ନା। ପ୍ରିଲିମ୍ସରେ ତ ତମେ ସିଲେକ୍ସନ୍ ହବନି ଖାଲି ପ୍ରିଲିମ୍ସରେ, ମେନ୍ସ ଲେଖିବା ପାଇଁ ପଡ଼ିବ। ମେନ୍ସ ଲେଖିବା ପାଇଁ ପଡ଼ିବ ତ ଏଇସବୁ ଜିନିଷ ତ ମେନସନ୍ କରିବା ପାଇଁ ପଡ଼ିବ। ଇଲେକ୍ଟ୍ରାଲ ରିଫର୍ମ ହେଇଗଲା, ସୋସିଓ ଇକୋନୋମିକ୍ କଣ୍ଡିସନ୍, ମାନେ ସଚର କମିଟି ରିପୋର୍ଟ ମେ ବି ତୁମକୁ ମେନସନ୍ କରିବା ପାଇଁ ପଡ଼ୁ ନପାରେ। ବଟ୍ ଦେଖ, ବୋହରା କମିଟି କେତେ ଇମ୍ପୋର୍ଟାଣ୍ଟ କମିଟି। ଏଇଟା କାହା ଉପରେ ଥିଲା ଜାଣିଛ? ଆମେ ଯେଉଁ ସବୁବେଳେ କହୁନା ପଲିଟିକୋ ବ୍ୟୁରୋକ୍ରାଟିକ୍ ନେକ୍ସସ୍, ତ political, bureaucratic class and criminal class, ତ ଏଇ ତିନି ଜଣଙ୍କର ନେକ୍ସସ୍କୁ ଷ୍ଟଡି କରିବା ପାଇଁ ବୋହରା କମିଟି ଥିଲା। Are you getting? So these are ଯେତିକି ବି କମିଟି ମେନସନ୍ ହେଇଛି ନା, ସବୁ କମିଟି ଇମ୍ପୋର୍ଟାଣ୍ଟ ଏକ୍ସେପ୍ଟ ସଚର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ବାକି ତିନିଟା ରିଏଲି ରିଏଲି ଇମ୍ପୋର୍ଟାଣ୍ଟ। ତ ଏତିକି ତ ମନେ ରଖିବା କଥା। Okay, then consider the following statements with regards to the Comptroller Auditor General. Okay, the office of CAG has been modeled on the basis of Advocate General under Government of India Act. ଦେଖ, ଏଇଟା ଦେଖୁ ଦେଖୁ ଲାଗୁଛି କି ଏଇଟା ଭୁଲ ହେଇଥିବ।
ଆଡଭୋକେଟ୍ ଜେନେରାଲକୁ ଦେଖି ଯଦି ବନା ହେଇଥାନ୍ତା, ଆଡଭୋକେଟ୍ ଜେନେରାଲ ଭଳିଆ କାମ କରୁଥାନ୍ତେ, ୟେସ୍ ଅର୍ ନୋ? ବଟ୍ CAG କ'ଣ କରେ? Guardian of public purse. Advocate general କ'ଣ ଗାର୍ଡିଆନ୍ ଅଫ୍ ପବ୍ଲିକ୍ ପର୍ସ? ନୁହଁ, ସେ ତ ଗଭର୍ଣ୍ଣମେଣ୍ଟ ପାଇଁ ଆସିକି କେସ୍ ଫାଇଟ୍ କରନ୍ତି। ସୋ CAG actually ଦେଖ, CAG ନା actually British model of CAG ଠୁ ହିଁ ଡାଇରେକ୍ଟଲି ବନା ହେଇଥିଲା। ଅଫିସ୍ ଅଫ୍ CAG British ଗଭର୍ଣ୍ଣମେଣ୍ଟରେ ବି, ମାନେ ୟୁକେରେ ବି ତାଙ୍କର CAG ଅଛି। Next, CAG is the impartial head of audit and account system of India. Correct. CAG can be removed by president on the ground of proven misbehavior. ଯଦି ଏମିତି ହେବ ନା, ତାହେଲେ CAG କେବେ ବି ଇଣ୍ଡିପେଣ୍ଡେଣ୍ଟଲି, ଇମ୍ପାର୍ସିଆଲି ଫଙ୍କସନ୍ କରିପାରିବନି। ଏ ଯେଉଁ ଇମ୍ପାର୍ସିଆଲ ଫଙ୍କସନ୍ ନା CAGର ମିଳିବନି। ଆଉ CAG ଗୋଟେ constitutional body, okay? So proven misbehaviour ଅଣ୍ଡରରେ president remove, president ତ ଛାଡ଼, ବିଲକୁଲ ରିମୁଭ୍ କରିବା। CAGଙ୍କୁ ରିମୁଭ୍ କରିବା ଏକ୍ଜାକ୍ଟଲି ସେଇ ୱେରେ ରିମୁଭ୍ ହେବ ଯେମିତି ଗୋଟେ ସୁପ୍ରିମ କୋର୍ଟର ଜଜ୍ ରିମୁଭ୍, ଇମ୍ପିଚ୍ ହୁଏ, ଏକ୍ଜାକ୍ଟଲି ସେମିତି। ଆଉ ସୁପ୍ରିମ କୋର୍ଟର ଜଜ୍ କେମିତି ଇମ୍ପିଚ୍ ହେବ? ହଁ, ଗୋଟେ ସୁପ୍ରିମ କୋର୍ଟର ଜଜ୍କୁ କେମିତି ଇମ୍ପିଚ୍ କରାଯିବ? ତା ଆଗରୁ ଲୋକସଭାରେ ଯଦି କରିବାର ଅଛି, ଗୋଟେ 100 ମେମ୍ବର ସାଇନ୍ କରିବେ ଆଣ୍ଡ ହ୍ୟାଣ୍ଡ ଓଭର କରିବେ, ଠିକ୍ ଅଛି? ଦେନ୍ ଯଦି ରାଜ୍ୟସଭାରେ କରିବାର ଅଛି, 50 ଜଣ କରିବେ sign and then hand over କରିବେ, ଦେନ୍ ପ୍ରୋସିଡ଼ିଂ ଷ୍ଟାର୍ଟ ହେବ। This is not the end, then it will start. ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ, ଓକେ, ଡିବେଟ୍ ହେବ, ସେଇ ସବୁ ଜିନିଷ ହେବା ପାଇଁ ପଡ଼ିବ ପାର୍ଲାମେଣ୍ଟରେ। This is not easy, okay? So proven misbehaviour ତ ବିଲକୁଲ ବି ହେବନି ତାଙ୍କୁ ସୁପ୍ରିମକୋର୍ଟର ଜଜେସ୍। ଆଉ ସୁପ୍ରିମକୋର୍ଟର ଜଜେସ୍ ପାଇଁ ବି ଏଇଟା ମନେ ରଖିଦେଇଥାଅ, 100 ଆଉ 50, ଠିକ୍ ଅଛି? So the term of office of CAG shall be 6 years from the date on which he assumes office. ତ ଏଇଟା ତ ଭୁଲ ହେଇଗଲା, ସି ଭୁଲ ହେଇଗଲା, ଆଉ ଏ ଭୁଲ ହେଇଗଲା, ଏ ଆଉ ସି ଭୁଲ ହେଇଗଲା, ତ ବି ଆଉ ଡି ଠିକ୍ ଅଛି। Option C is correct. ଦେଖ, ଏ କୁ ବି ଯଦି ଖାଲି ତମେ ଯଦି ଲଜିକାଲି ଏଲିମିନେଟ୍ କରିଦେଲ ନା, ଏ କୁ ବି ଯଦି ଖାଲି ଲଜିକାଲି ଏଲିମିନେଟ୍ କରିଦେଲ, ଦେନ୍ ତମକୁ ଅପସନ୍ ମିଳିଯାଉଛି। ଦେଖ, ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି। ସୋ ମୁଁ ତ ଏବେ ଏମିତି କହିବା ପାଇଁ ବାସ୍ ଏତିକି ଚାହୁଁଛି କି ଆକ୍ଚୁଆଲି OPSCରେ ନା କ୍ୱେଶ୍ଚିନ୍ ଭଲ ବନେଇବା ଷ୍ଟାର୍ଟ କଲେଣି ଧୀରେ ଧୀରେ, ଲାଷ୍ଟ 2 ଇୟର୍ସରେ improved a lot, but option set କରିବା still they should set the option. ଆଉ ଟିକେ ବେଟର ୱେରେ ଅପସନ୍ ସେଟ୍ କଲେ ଭଲ ହେବ। ଗୋଟେ ଗୋଟେ ଅପସନ୍ ଏଲିମିନେଟ୍ କଲେ ପୁରା ଆନ୍ସର୍ ବାହାରି ଆସୁଛି। Okay, so consider the following statements. The Interstate Council was set up under Article 263. Very, very important. ଆଉ Article 262 କ'ଣ ମୋତେ କମେଣ୍ଟ ସେକ୍ସନରେ କହିବ। Article 262 ଆଉ 263, both articles are really, really important. Okay, and this statement is correct. Then Punchhi Commission recommended establishment of Interstate Council. ଦେଖ, ତମେ ଯଦି ଟିକେ ବି ମାନେ ଏଇ ଜିନିଷ ଟିକେ ପଢ଼ିଛ, this is just a story. ଆଉ ଦେଖ, ଯେତେବେଳେ ବି ପଢ଼ିବ ନା, ତମ ଆଗରେ ଇୟର୍ ବି ଆସିବ ସବୁବେଳେ, ଓକେ? ତ ଇୟର୍କୁ ମନେ ରଖିବା ପାଇଁ ଟ୍ରାଏ କରିବନି। ସେଇ ଯେଉଁ ପର୍ଟିକୁଲାର ଏରା, ଯଦି ମୁଁ 1960s କହୁଛି, 1967 କିଛି ଗୋଟେ ଇୟର୍ ତମ ମାଇଣ୍ଡରେ ଆସିଲା, ତ ମୋ ମାଇଣ୍ଡରେ ମୁଁ ଏମିତି ବନେଇବି, ଆଚ୍ଛା, ଏଇଟା 1960sରେ ହେଇଛି, ଜଷ୍ଟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି? ଧରିନିଅ 1915ରେ, ନାଇଁ, 1915 ନାଇଁ, 2015, 2015, 2017ରେ ହେଇଛି। ଆଚ୍ଛା, ତ ତାହେଲେ it was after BJP government ଏଇ ଜିନିଷ ହେଇଛି। ତ ସେମିତି କନେକ୍ଟ କରିବା ପାଇଁ ଟ୍ରାଏ କରିବ ନା ଜିନିଷ ଗୁଡ଼ା। So I also do not remember, but କେଉଁ ଟାଇମ୍ରେ ହେଇଛି, ବଟ୍ ମୋର ଏତିକି ମନେ ଅଛି, ଯେହେତୁ ମୁଁ ପଢ଼ିଲା ବେଳେ ୟାକୁ କନେକ୍ଟ କରିବା ପାଇଁ ଟ୍ରାଏ କରିଥିଲି। ତ ଦେଖ, ଏଇଟା ଭିପି ସିଂର ଗଭର୍ଣ୍ଣମେଣ୍ଟ, ତାଙ୍କ ଟାଇମ୍ରେ ଆକ୍ଚୁଆଲି ଇଣ୍ଟରଷ୍ଟେଟ୍ କାଉନସିଲ୍ ବିଷୟରେ ଏଇସବୁ ଜିନିଷ ଏଷ୍ଟାବ୍ଲିଶ ହେଇଥିଲା। ଆଉ ସେଇଟା କେବେ ବି ପଞ୍ଚି କମିଶନ ସହିତ ହେବନି, because Punchhi Commission 2007, I think, I am not sure, okay, 2007। ତ ପଞ୍ଚି କମିଶନ 2007ରେ ଆସିଥିଲା। ଆଉ ପଞ୍ଚି କମିଶନ ବି ତମେ ଯଦି ଖାଲି ଯଦି ଏମିତି ଯେଉଁ କୁହାଯାଏ ନା, ଉପରୁ ଉପରୁ ତମର ଯଦି ବାସ୍ ନଲେଜ ଅଛି, ଟିକେ ଟିକେ ପଢ଼ି ଦେଇଛ, ତ ତମକୁ ଲାଗିବ କି ପଞ୍ଚି କମିଶନ କ'ଣ ପାଇଁ। ପଞ୍ଚି କମିଶନ ବି ଆକ୍ଚୁଆଲି ଇଣ୍ଟରଷ୍ଟେଟ୍ କାଉନସିଲ୍ ଉପରେ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ରିକମେଣ୍ଡ କରିଥିଲେ, ଷ୍ଟ୍ରେନ୍ଥେନ୍ ପାଇଁ, ଏଷ୍ଟାବ୍ଲିଶମେଣ୍ଟ ପାଇଁ ନୁହଁ। ଏଷ୍ଟାବ୍ଲିଶ ଆରାଉଣ୍ଡ 1990 ଆରାଉଣ୍ଡ, ଏଇ ଆରାଉଣ୍ଡରେ ହେଇଯାଇଥିଲା। ତ ଜେନେରାଲି ମୁଁ କ'ଣ କରେ, ମୁଁ କହିଦେଉଛି ମୁଁ କେମିତି ଏଇସବୁ ଇୟର୍ ତ ମୋର ମନେ ରହେନି ଏତିକି ସାରା ଇୟର୍, ତ ମୁଁ ତାକୁ ଏମିତି ରାଉଣ୍ଡ ଫିଗର କରିକି ଯାହା ସହିତ କନେକ୍ଟ ହେବା କଥା କନେକ୍ଟ କରିଦେବି। ଧରିନିଅ 1981 ହେଇଥାନ୍ତା, ତ ମୁଁ ୟାକୁ କହିଥାନ୍ତି 1980 ପାଖାପାଖି, ଠିକ୍ ଅଛି? ବଟ୍ ମୋତେ ଲାଗୁଛି ଏଇଟା ଏକ୍ଜାକ୍ଟଲି 1990 ଭଳିଆ, okay? And this is 2006, 22, 2007, ଯେଉଁଟା ହେଲେ ହେଇପାରିବ, 8 ବି ହେଇପାରିବ, ବଟ୍ ମୋତେ ଲାଗୁଛି 2007 ଭଳିଆ।
ମୋତେ ପଢ଼ିଲା ଭଳିଆ ସେମିତି ଫିଲ୍ ହେଉଛି just, so you can check it. Then so ଏଇ ବେସିସ୍ ହିଁ ମୁଁ ଏଇଟା କହୁଛି କି ଏଇଟା ତ କମ୍ପ୍ଲିଟଲି ରଙ୍ଗ ଆନ୍ସର୍। ଓକେ, କ'ଣ ପାଇଁ ଏଇଟା 2007ରେ ଆସୁଛି ପଞ୍ଚି କମିଶନ, ବଟ୍ ଏଷ୍ଟାବ୍ଲିଶମେଣ୍ଟ ତ ଆଗରୁ ହେଇଥିଲା ଭିପି ସିଂ ବାଲା ଗଭର୍ଣ୍ଣମେଣ୍ଟରେ। ଓକେ, ସୋ ଏଇ ଷ୍ଟେଟମେଣ୍ଟ ତ ରଙ୍ଗ ହେଇଯାଉଛି। Then Union Home Minister is the chairman, ଏଇଟା ବିଲକୁଲ ଭୁଲ। PM chairman, Prime Minister is the chairman. Okay, ତ ଏଇଟା ତ ଭୁଲ। Then it discuss matter of common interest and suggest policies for better coordination. କେତେ ଇଜି ଜିନିଷ। ଇଣ୍ଟରଷ୍ଟେଟ୍ କାଉନସିଲ୍ ଯିଏ ଥରେ ବି ପଢ଼ିଛି, ସେ ଏଇ ଷ୍ଟେଟମେଣ୍ଟ ଜାଣିଦେବ କି ଏଇଟା ବହୁତ ହି ଜେନେରାଲ ଷ୍ଟେଟମେଣ୍ଟ। ବସିବେ ତ ଅବଭିୟସଲି ବେଟରମେଣ୍ଟ, ଭଲ ପଲିସି ଆଉ କୋଅର୍ଡିନେସନ ବିଷୟରେ ହିଁ କଥା ହେବେ। ଇନଫ୍ୟାକ୍ଟ ଇଣ୍ଟରଷ୍ଟେଟ୍ କାଉନସିଲ୍ ବନା କ'ଣ ପାଇଁ ଯାଇଥିଲା? ଏଇ ଯେଉଁ ବେଟର କୋଅର୍ଡିନେସନ ପାଇଁ ହିଁ ବନା ହେଇଥିଲା। Okay, nothing else. So 2 and 3 incorrect ହେଇଗଲା। କରେକ୍ଟ ଜିନିଷ ମୋତେ ବାହାର କରିବାର ଅଛି, ତ 1 and 4 correct, so option A. Yeah, so then consider the following statement. Under Article 124 of the Indian Constitution, a Supreme Court judge can be impeached. Yes, again ଏଇ 4 ଟା ତ ମୋର ମନେ ନାହିଁ, but 124 ମନେ ଅଛି। This is correct. Again ଅଛି ଏମିତି ଜିନିଷ ଗୁଡ଼ା ଟିକେ ଟିକେ ଧୀରେ ଧୀରେ କିଛି ଜିନିଷ ତ ତମେ ଷ୍ଟ୍ରେଟ୍ ଆୱେ ମନେ ରଖିବା ପାଇଁ ପଡ଼ିବ ଷ୍ଟାର୍ଟିଂରୁ ହିଁ, ଆଉ କିଛି ଜିନିଷ ଧୀରେ ଧୀରେ ଯେତେବେଳେ କ୍ୱେଶ୍ଚିନ୍ ବି ସଲ୍ଭ କରିବ ନା, ଗୁଡ଼ାଏ ଟେଷ୍ଟ ସିରିଜ୍ ଦେବ, କ୍ୱେଶ୍ଚିନ୍ ସଲ୍ଭ କରିବ, ତ ଏଇ ଜିନିଷ ଧୀରେ ଧୀରେ ମାଇଣ୍ଡରେ ଆସିଯିବ କି ହଁ, ଏଇଟା ଏଇ ଅଣ୍ଡରରେ ଅଛି ବୋଲି। Okay, so the ground for impeachment of a judge pertains to incapacity and proven misbehavior. ହଁ, this is correct because ଏଇ ଦୁଇଟା ହିଁ ଅଛି ଖାଲି। I think ଗୋଟେ ଏଣ୍ଡ ଅଛି ତ ଠିକ୍ ଅଛି, ଏଣ୍ଡ ଜାଗାରେ ଅର୍ ଠିକ୍ ଅଛି, ଦେଖିବା, but this is correct. Okay, then minimum of 100 MPs are required to initiate impeachment motion in the Lok Sabha. Yes, obviously. ଏବେ ଟିକେ ଆଗରୁ ତ କହିଥିଲି, ଲୋକସଭାରେ ହେଲେ 100 ଆଉ ଅପର ହାଉସ୍ ଯୋଉଟା ରାଜ୍ୟସଭା, ସେଥିରେ 50 ଜଣଙ୍କର ଦରକାର, ଅଦରୱାଇଜ ଇନିସିଏଟ୍ ହିଁ ହେବନି ଇମ୍ପିଚମେଣ୍ଟ ମୋସନ। ଠିକ୍ ଅଛି। President can pardon the judge. There is no such condition କି ପ୍ରେସିଡେଣ୍ଟ ପାର୍ଡନ କରିପାରିବେ ଗୋଟେ ଜଜ୍କୁ। ତ ଏଇଟା ତ ରଙ୍ଗ ଅଛି। ତ ରଙ୍ଗ କ'ଣ ଅଛି? ଆଚ୍ଛା, ଓକେ। ଏବେ ଦେଖ, ଏଇଠି ଇନ୍ ଆଉ କରେକ୍ଟ ଛାଡ଼ିକି ଲେଖା ହେଇଛି। ଠିକ୍ ଅଛି, ମାନେ I think ଏଇଟା ଇଚ୍ କରେକ୍ଟ ତ ନାହିଁ। କ'ଣ ପାଇଁ ମୋତେ ଷ୍ଟାର୍ଟିଂରୁ ଅପସନ୍, ଯେହେତୁ ମୁଁ ଷ୍ଟାର୍ଟିଂ ଯେତେବେଳେ ସଲ୍ଭ କରୁଥିଲି ମୋ ମାଇଣ୍ଡରେ ଅପସନ୍ ବି ଆସୁଥିଲା, ତ ଅପସନ୍ରେ ଗଡ଼ବଡ଼ ଅଛି ଭଳିଆ ଫିଲ୍ ହେଉଛି। ଚାଲ ଠିକ୍ ଅଛି, ଲେଟସ୍ ଦେଖିବା କେଉଁଠି କ'ଣ ଭୁଲ ଅଛି ଆଣ୍ଡ then will C. ତ ଏ ବି ତ ଠିକ୍ ହିଁ ଅଛି। ଆଚ୍ଛା, ଡି ତ ବିଲକୁଲ ବି ଠିକ୍ ନୁହଁ, ସି ପୁରା ଠିକ୍ ଅଛି, ତ ଏତିକି ତ କନଫର୍ମ ଆମେ। ତ ଡି ଠିକ୍ ନୁହଁ, ତ ଡି I remove D. ଆଚ୍ଛା, ସରି, ଇନକରେକ୍ଟ ପଚାରିଛି, ତ ଡି ରିମୁଭ୍ କରିବିନି ଏଗେନ୍। ଓକେ, ଇନକରେକ୍ଟ ପଚାରିଛି, ତ ଡି ନିହାତି ଥିବ, ତ ଏଇ ଦୁଇଟା, ତ ଏଇଟା ରିମୁଭ୍ ହିଁ କରିଦିଏ ଫାଷ୍ଟ। ଏବେ ସି ଡି ହବ ନା ଏ ବି ହବ? ଏ ହବ କି? ଏ ଦେଖିବା କ'ଣ ଅଛି। ଏ is correct, ମୋତେ ଇନକରେକ୍ଟ ଲେଖିବାର ଅଛି, ତ I should go with this again, but I think ଏଇଟା ଅଫିସିଆଲ ଆନ୍ସର କିରେ ବି ଅପସନ୍ ସି ହିଁ ଅଛି। ଅଫିସିଆଲ ଆନ୍ସର କିରେ ବି ଅପସନ୍ ସି ବି ଅଛି, ବଟ୍ ଏଠି ସେଇ ଜିନିଷ, ମାନେ C is correct. 100 MPs ତ ଦରକାର ଆଉ 50 MPs ରାଜ୍ୟସଭାରେ ଦରକାର। ଏଠି ଏଇଟା ତ ପୁରା ଠିକ୍ ଅଛି, ତ ସିକୁ ତ ଭୁଲ କହିପାରିବନି। କହିବା ପାଇଁ ଗଲେ ମୋତେ ଏମିତି ଫିଲ୍ ହେଉଛି କି ଓନ୍ଲି ଡି ଅପସନ୍ ଗୋଟେ ଏଠି ରହିବା କଥା। ଓନ୍ଲି ଡି, ଏଇ ଯେଉଁ ଡି ଷ୍ଟେଟମେଣ୍ଟ ଅଛି ଏଇଟା ହିଁ ଭୁଲ ଅଛି, ବାକି ସବୁ ତ ଠିକ୍ କନସିଡର କରିପାରିବା, because ଇମ୍ପିଚମେଣ୍ଟ ଅଫ୍ ଜଜ୍ରେ ଦୁଇଟା ହିଁ ଅଛି, ଆଇଦର ପ୍ରୁଭେନ୍ ମିସବିହେଭିୟର ହେଇଥିବ ଅର୍ ଇନକାପାସିଟି ହେଇଥିବ, ହେଲା। ତ ସେଇ ଦୁଇଟା ଭିତରୁ ଯେଉଁଟା ବି ହେଲେ ଇମ୍ପିଚମେଣ୍ଟ ଷ୍ଟାର୍ଟ ହେଇପାରିବ, ଇନିସିଏଟ୍ ହେଇପାରିବ। ସୋ ସି ତ ଦେଖ ହବନି, ସି ପୁରା 100% କରେକ୍ଟ ଅଛି। ତ I don't know, ଏଇଟା ମେ ବି କନସିଡର କରାଯିବ କରାଯିବନି, I don't know. ଠିକ୍ ଅଛି, ସୋ ବଟ୍ କରାଯିବା କଥା definitely. So this is wrong, official answer କିରେ ବି ଏଇଟା ରଙ୍ଗ ଅଛି। ସୋ ଦେଖିଦେବ, ଏଇଟା ଗୋଟେ ରଙ୍ଗ ଟିକେ ଅଛି ଏଇ କ୍ୱେଶ୍ଚନ୍ସଟା। ଠିକ୍ ଅଛି, let us move to next.
Section 4 of RTI Act states that the obligation of public authorities to maintain records and publish information within dash days from the enactment of Act. Okay, ଠିକ୍ ଅଛି। ତ ଏଇଟା ସିମ୍ପଲ୍ ଜିନିଷ, ଟିକେ ବି ପଢ଼ିଥିବ ତ ଏଇ ଜିନିଷ ଜାଣିଥିବ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି RTI ଆକ୍ଟରେ, ଦେଖିବ କି ପବ୍ଲିକ୍ ଅଥରିଟି କିଏ। ଆଉ ଏଇଟା ଭଲକି ଦେଖିଥିବ, ଟ୍ରାଏ କରିବ ଜାଣିବା ପାଇଁ। ଆଉ ଏଇଟା ଗୋଟେ ଆକ୍ଚୁଆଲି RTIର ଲିମିଟେସନ୍ ଆଉ ଚ୍ୟାଲେଞ୍ଜ ଏଇଟା ଗୋଟେ। ଆଉ ଗୋଟେ OSA। OSA କ'ଣ? OS academy ନୁହଁ। OSA is Official Secret Act, ଠିକ୍ ଅଛି। ତ official secret, okay, Official Secret Act ଅଣ୍ଡରରେ କ'ଣ ହୁଏ? ଯେମିତି ଡିଫେନ୍ସ ରିଲେଟେଡ୍ ହେଇଗଲା, ନ୍ୟୁକ୍ଲିୟର ରିଲେଟେଡ୍ ହେଇଗଲା କି ଗଭର୍ଣ୍ଣାନ୍ସ ରିଲେଟେଡ୍ ହେଇଗଲା, କିଛି ବି ସିକ୍ରେଟ୍ ଅଛି ଯେଉଁଟା ପବ୍ଲିକ୍ ଜାଣିବା କଥା ନୁହଁ, ସେଇ ଜିନିଷକୁ ତମେ ଯଦି ସେଇ ରିଗାର୍ଡ଼ିଂ ତମେ ଇନଫର୍ମେସନ୍ ମାଗିବ, ତ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅଣ୍ଡରରେ ତାକୁ ଡିନାଏ କରାଯାଇପାରିବ। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ RTI ପାଇଁ। ତ ଟ୍ରାନ୍ସପାରେନ୍ସି ଏଗେନଷ୍ଟରେ ଅଛି ଅଫିସିଆଲ ସିକ୍ରେଟ୍ ଆକ୍ଟ। ସେମିତି ଏଇ ଯେଉଁ ସେକ୍ସନ୍ 4 ନା, ଏଇ ସେକ୍ସନ୍ 4 ଗୋଟେ ପବ୍ଲିକ୍ ଅଥରିଟିକୁ ଆକ୍ଚୁଆଲି ଡିଫାଇନ୍ କରେ, ଓକେ, ବଟ୍ ଏତେ ବି କ୍ଲିୟରଲି ଡିଫାଇନ୍ କରେନି। ପବ୍ଲିକ୍ ଅଥରିଟି କିଏ ସେଇଟା ଡିଫାଇନ୍ କରେ, ବଟ୍ ଏତେ ବି କ୍ଲିୟରଲି ଡିଫାଇନ୍ କରେନି। ସେଥିପାଇଁ ଯେତେବେଳେ କୋଭିଡ଼ରେ ବହୁତ ଜଣ ଡୋନେଟ୍ କରିଛନ୍ତି PM care, ତ ବହୁତ ସାରା କ୍ୱେଶ୍ଚିନ୍ସ ଉଠିଥିଲା PM CARES. ହଁ, our Prime Minister Narendra Modi ସେ ଆସି କହିଥିଲେ କି ସମସ୍ତେ PM CARES donate କର, ସୋ that କି ଅକ୍ସିଜେନ୍ ସପ୍ଲାଏ ହେଇପାରିବ, ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲ୍ ହେଇପାରିବ, ବେଡ୍ସ କ୍ରିଏଟ୍ ହେଇପାରିବ ସାଙ୍ଗେ ସାଙ୍ଗେ। ତ ସେସବୁ ଜିନିଷ ହେଇଥିଲା। ବଟ୍ ଯେତେବେଳେ ପଇସା ମାଗିଲେ, ଯେଉଁ ଲୋକ ପଇସା ଦେଇଛନ୍ତି ସେଇ ଲୋକଙ୍କର ତ ଅଧିକାର ବି ଅଛି ନା କି କ'ଣ କେଉଁ କେଉଁ ଜାଗାରେ PM care fund ସବୁ ଖର୍ଚ୍ଚ ହେଇଛି। ଓକେ, ତ ସେଇ ଲୋକମାନଙ୍କର ତ ପୁରା ଅଧିକାର ଅଛି କି PM care fund କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଇଛି ଜାଣିବାର। ବଟ୍ ସେ ତାଙ୍କୁ ମାନେ ଏଇଟା କହିକି ଡିନାଇ କରିଦିଆଗଲା କି ଯେଉଁ PM care fund ଅଛି, ମାନେ PM care ଯେଉଁ ଫଣ୍ଡ ଯେଉଁଠିକି ସମସ୍ତେ ଡୋନେଟ୍ କରିଛନ୍ତି, ପବ୍ଲିକ୍ ଡୋନେଟ୍ କରିଛନ୍ତି, it is not a public authority under RTI Act, so ଆମେ ଦେଇପାରିବୁନି। ତ ତମେ କେଉଁଠି ଖର୍ଚ୍ଚ କରିଛ ବିଲକୁଲ ବି ଦେଇପାରିବନି, ହେଲା। ତ ସିମ୍ପଲ୍ ଜିନିଷ। ଆରେ ତମେ ଏମିତି ଜାଗାରେ ଖର୍ଚ୍ଚ ଡେଫିନେଟଲି କରୁଛ ଯାହାକି ଲୋକ ଜାଣିଲେ ମାନେ they will not tolerate, ତ ସେଥିପାଇଁ ତମେ ଦଉନ। ଏଇଟା ସିମ୍ପଲ୍ ଜିନିଷ ନା, ୟାର ଏଇଟା କନକ୍ଲୁଜନ୍ ବାହାରେ। ବଟ୍ ଏନିୱେଜ୍, ଠିକ୍ ଅଛି। ସୋ ଏଇଟା 120 ଡେଜ୍। ଆଉ RTI act ବହୁତ ହି important from the mains perspective, ତ ଭଲକି ପଢ଼ିବ। ଓକେ, ଦୁଇଟା ଚ୍ୟାଲେଞ୍ଜେସ୍ ସେତିକି ମନେ ରଖିଦେଉନ ବାସ୍। ଗୋଟେ ପବ୍ଲିକ୍ ଅଥରିଟି ବାଲା ଚ୍ୟାଲେଞ୍ଜ ଅଛି ସେକ୍ସନ୍ 4ରେ, ଆଉ ଗୋଟେ OSA, Official Secret Act. Next, the writ of mandamus is issued to release a person from illegal detention. ନାଇଁ, ଏଇଟା ହାବିୟସ୍ କର୍ପସ୍ ହବ। To transfer a case from a lower court to higher court, certiorari ହେଇପାରେ। To compel a public official to perform a public duty, କୋଉ ବି ପବ୍ଲିକ୍ ଡ୍ୟୁଟି ପରଫର୍ମ କରିବା ପାଇଁ ଆସେ। ମାଣ୍ଡାମସ୍କୁ କ'ଣ କୁହାଯାଏ? We command. Again, ଏଠି ଯେତେବେଳେ ବି ରିଟ୍ସ ଗୁଡ଼ା ପଢୁଛ ନା, ମାଣ୍ଡାମସ୍, ସର୍ସିଓରି ହେଇଗଲା, ଓକେ, କ୍ୱୋ ୱାରେଣ୍ଟୋ ଗୋଟେ ଅଛି, ତ ଏଇସବୁ ଜିନିଷ ଯେତେବେଳେ ପଢୁଛ ନା, ଗୋଟେ ତ ମନେ ରଖିଥିବ ୟାର ମିନିଂ କ'ଣ ବା କୋଉ କେସ୍ରେ ଏଇଟା ଆପ୍ଲାଏ ହେଇପାରିବେ, ଠିକ୍ ଅଛି। ସେକେଣ୍ଡ ଜିନିଷ ଏଇଟା ମନେ ରଖିବ କି ଏଇଟା ହ୍ୱେଦର ଓନ୍ଲି ପବ୍ଲିକ୍ କି ବୋଥ୍ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍, ମାନେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ପାଇଁ କ'ଣ ଏଇଟା ଆପ୍ଲାଏ ହେଇପାରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, habeas corpus private plus public both ପାଇଁ ଆପ୍ଲାଏ ହେଇପାରିବ। କମାଣ୍ଡ କରିବା ଏଇଟା ଓନ୍ଲି ପବ୍ଲିକ୍ ପାଇଁ ହେଇପାରିବ, ମାନେ ପବ୍ଲିକ୍ ଅଥରିଟି ବା ପବ୍ଲିକ୍ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ପାଇଁ ଏଇଟା ହେଇପାରିବ। ଜଣେ ପ୍ରାଇଭେଟ୍ ଅଫିସର ଅଛି, ତାକୁ ମାଣ୍ଡାମସ୍ ତା ଏଗେନଷ୍ଟରେ ଇସ୍ୟୁ କରାଯାଇ ପାରିବନି। ତ ଏତିକି ଜିନିଷ ମନେ ରଖିବ। ଏଇଟା ଅବଭିୟସଲି ୱାନ୍ ଷ୍ଟେପ୍ ଏହେଡ୍ ହେଉଛି, ଏଇଟା ଟିକେ ଆଉ ଟିକେ ଅପର ଲେଭେଲ୍ ହେଇଯାଉଛି, but this is really important. So public କେଉଁଟା, ପ୍ରାଇଭେଟ୍ ପାଇଁ ପବ୍ଲିକ୍ ଆଉ ପ୍ରାଇଭେଟ୍ ବୋଥ୍ କେଉଁଟା ଅର୍ ଖାଲି ପବ୍ଲିକ୍ କେଉଁଟା ଅଛି, ସେଇଟା ବି ଟିକେ ଧ୍ୟାନ ରଖିଦେବ ପଢ଼ିଲା ବେଳେ। Okay, next, I think last question. ନା, ଅଛି। So the Union Public Service Commission, UPSC, is mentioned in which part of Indian Constitution? ଦେଖ, ମୁଁ କହୁଛି ନା, OPSC କି ଏଗେନ୍ ଟିକେ ଅପସନ୍ ସେଟ୍ କରିବାରେ କାମ କରିବା ପାଇଁ ପଡ଼ିବ। ଯିଏ ବି ଥରେ ପାର୍ଟସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଛି, ଆଉ ମୁଁ ଅଲରେଡ଼ି କହିଛି ପାର୍ଟସ୍ କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ପାର୍ଟସ୍ ମନେ ରଖିକି ଯିବ, ସିଡ୍ୟୁଲ୍ ମନେ ରଖିକି ଯିବ। ଓକେ, ଆଉ କ'ଣ ମନେ ରଖିବା? ତ ଠିକ୍ ଅଛି, ମୁଁ ଯେତେବେଳେ ସେଇ ସବୁ ଜିନିଷ କହିବି ତ ଡିଟେଲ୍ସ ଗୋଟେ ଲିଷ୍ଟ ଡେଫିନେଟଲି ନେଇକି ଆସିକି କହିବି। ଓକେ, ସୋ ତ ଅପସନ୍ ଦେଖିକି ହିଁ ଜଣେ ଜାଣିଦେବ। ଜଣେ ଯଦି ଥରେ ବି ପଢ଼ିଛି, ଦେଖ, ସମସ୍ତେ ଏତିକି ଜାଣିଛନ୍ତି କି UPSC 10 ପରେ ତ ଅଛି। ଆଉ ମୁଁ ଯେମିତି କହୁଛି ମନେ ରଖିବା ପାଇଁ, ମୁଁ କେମିତି ମନେ ରଖେ କି ମେ ବି ଏକ୍ଜାକ୍ଟ ନ ମନେ ରଖିଥିଲେ ବି ମୁଁ ସେଇ ପାଖାପାଖି ମନେ ରଖେ। ତ I know this because UPSC ଏଇଟା, ଅଲଗା କିଛି ଜିନିଷ ହେଇଥିଲେ ମେ ବି ମୋର ମନେ ନଥାନ୍ତା। ତ ମୁଁ ୟାକୁ ଏମିତି ମନେ ରଖେ, କିଏ 15 ପାଖରେ ଅଛି, କିଏ 20 ପାଖରେ ଅଛି, କିଏ 10 ପାଖରେ ଅଛି। ଯେମିତି ଇୟର୍ ମନେ ରଖୁଥିଲି, 1990 ପାଖରେ ଅଛି କି 1980 ପାଖରେ ଅଛି। ଓକେ, ତ ଏଇସବୁ ଜିନିଷ ଏମିତି ମନେ ରଖିଲେ ଇଜି ହୁଏ। ଆକ୍ଚୁଆଲି ଏକ୍ଜାକ୍ଟ ଡେଟ୍ ମନେ ତ ରଖିବା ପସିବଲ୍ ମୋ ପାଇଁ ତ ଆଟଲିଷ୍ଟ ନଥାଏ। ସୋ ମେ ବି ତମେ ବି ଏମିତି ମନେ ରଖିପାରିବ। ଆଉ ଏଇଟା ଦେଖ, ସବୁବେଳେ ମନେ ରଖ, ଏଇ ଯେଉଁ UPSC ନା, ଏଇଟା 15, ପାର୍ଟ 15 ପାଖରେ ଅଛି, ମାନେ ପାର୍ଟ ଏଇଟା ଆକ୍ଚୁଆଲି 14ରେ ଅଛି, ହେଲା। ତ ଅପସନ୍ ସି is correct. 10 ପରେ ହିଁ ଅଛି, 100%। 10 ପର୍ଯ୍ୟନ୍ତ ତ ପାର୍ଟସ୍ ଅଫ୍ କନଷ୍ଟିଟ୍ୟୁସନ୍ ମନେ ରଖିବା ହିଁ କଥା। ଓକେ, ତ 10 ପରେ ହିଁ ଅଛି, ଏଇଟା ତ ସିଓର। ତ 10 ଭିତରେ ହିଁ ସବୁ ଜିନିଷ ଦେଇ ଦେଇଛନ୍ତି। ସୋ ଏଗେନ୍ ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି। Consider the following statement about delimitation and its implications in India. So statement one ଅଛି, delimitation is the process of redrawing boundaries of Lok Sabha and state assemblies, assembly constituencies to represent change in population. ଦେଖ, delimitation କ'ଣ ହୁଏ ନା, ଦେଖ, there is a principle, ଯେମିତି କି ସମସ୍ତଙ୍କର କ'ଣ ଭୋଟର ଭ୍ୟାଲ୍ୟୁ ସମାନ ଅଛି। ଆଉ ଆମେ ଏଇଟା ଟ୍ରାଏ କରୁ କି ଯେଉଁ କନଷ୍ଟିଚୁଏନ୍ସି ବନା ହେଉଛି, ତ ସେଇ ସବୁ କନଷ୍ଟିଚୁଏନ୍ସିରେ ଲୋକ ସଂଖ୍ୟା ପାଖାପାଖି ସମାନ ରୁହନ୍ତୁ, because ସେଇ କନଷ୍ଟିଚୁଏନ୍ସି ଅନୁସାରେ ହିଁ ରିପ୍ରେଜେଣ୍ଟେଟିଭ୍ ଇଲେକ୍ଟ ହେଉଛନ୍ତି ନା। ତ ଏମିତି ହେବା କଥା ନୁହଁ କି କେଉଁ ଗୋଟେ ରିପ୍ରେଜେଣ୍ଟେଟିଭ୍ ପଛରେ ବହୁତ ସାରା ଲୋକ ତାଙ୍କୁ, ମାନେ ଏମିତି ଭାବ କି ଗୋଟେ ଏମିତି ସିଚୁଏସନ୍ ଯଦି ହେବ, 100 ଜଣ ଗୋଟେ ରିପ୍ରେଜେଣ୍ଟେଟିଭ୍ ସେଣ୍ଡ କରୁଛନ୍ତି, ଆଉ ଗୋଟେ ଜାଗାରେ ମେ ବି 20 20 ଜଣ ଗୋଟେ ରିପ୍ରେଜେଣ୍ଟେଟିଭ୍ ସେଣ୍ଡ କରୁଛନ୍ତି, ତ it will be unfair ନା। ତ ଆମେ ଏଇ ଯେଉଁ 20 ଜଣ ଆଉ 100 ଜଣ, ଏମାନଙ୍କୁ ପାଖାପାଖି ବା ଏମାନଙ୍କୁ ସେମ୍ କରିବା ପାଇଁ ପାଖାପାଖି ଆମେ କ'ଣ କନଷ୍ଟିଚୁଏନ୍ସି ବନାଉ। ତ ଯେତିକି ଅଧିକ ଡେନ୍ସଲି ପପୁଲେଟେଡ୍ ଥିବ କେଉଁ ବି ଜାଗା, ତ ସେଇ ଜାଗାରେ ସେତିକି ଅଧିକ କନଷ୍ଟିଚୁଏନ୍ସି ବନା ହେବ। ଓକେ, ଡିଲିମିଟେସନ୍ ହେଲା ସେଇ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି ବାଉଣ୍ଡ୍ରିଜ୍ ଗୁଡ଼ା ରିଡ୍ର କରାଯାଏ, କନଷ୍ଟିଚୁଏନ୍ସିର ଯେଉଁ ବାଉଣ୍ଡ୍ରି ଅଛି ସେଇଟା ରିଡ୍ର କରାଯାଏ। ବଟ୍ ଏଠି ନା ଆକ୍ଚୁଆଲି କ'ଣ ହୁଏ ନା, ଦେଖ, ଏଇଟା ଠିକ୍ ଏମିତି କଥା କି ଦୁଇଟା ଷ୍ଟେଟ୍ ଅଛି, ଷ୍ଟେଟ୍ ଏସ୍ ଏକ୍ଜାମ୍ପଲ୍ ହିଁ ନେଇଯିବା, କେରଲାର ଏକ୍ଜାମ୍ପଲ୍ ନେଇଯିବା, କେରଲା ନେଇଯିବା ଆଉ ଗୋଟେ ୟୁପି ନେଇଯିବା। ଏବେ ୟୁପିରେ because of low level of education population extremely ମାନେ ଇନକ୍ରିଜ୍ ହେଉଛି। ଲୋ ଲେଭେଲ୍ ଅଫ୍ ଏଜୁକେସନ୍ ହେଇପାରିବା, କହିପାରିବା କି ଆଉ ବି କିଛି ଜିନିଷ, ତ ପପୁଲେସନ୍ ବହୁତ ଜୋରରେ ସେମାନେ ଇନକ୍ରିଜ୍ କରୁଛନ୍ତି। ବଟ୍ ସେଇ ଜାଗାରେ ଗୋଟେ କେରଲା ଭଳିଆ state, they are controlling their population. ତ ଯେଉଁ ଷ୍ଟେଟ୍ ଏବେ ପପୁଲେସନ୍ ଧରିନିଅ ଗୋଟେ ରଫଲି ଲେଟ୍ ସେ କେରଲାରେ ଟୋଟାଲ୍ 100ଟା କନଷ୍ଟିଚୁଏନ୍ସି ଅଛି, ଠିକ୍ ଅଛି, ଆଉ ୟୁପିରେ ବି 100ଟା ଅଛି। ଏମାନେ ପପୁଲେସନ୍ ଲେଟ୍ ସେ କଣ୍ଟ୍ରୋଲ କରିଦେଲେ, କେରଲା ବାଲା ଯେତିକି ଅଛି ସେତିକି ଥିଲା ତାଙ୍କର, ସେମାନେ ପୁରା କମ୍ପ୍ଲିଟଲି କଣ୍ଟ୍ରୋଲ କଲେ। ବଟ୍ ୟୁପି ବାଲା ପପୁଲେସନ୍ ତାଙ୍କର ଆଗ ଯେତିକି ଥିଲା ତାର 2x ହେଇଗଲା। ତ ଏବେ ଡିଲିମିଟେସନ୍ ପ୍ରୋସେସ୍ ଅନୁସାରେ କ'ଣ ହେବ ନା କି ଯେଉଁ 2x ହେଇଯାଇଛି, ଏଇ 2x ପପୁଲେସନ୍କୁ ଏକୋମୋଡେଟ୍ କରିବା ପାଇଁ ୟାଙ୍କୁ ଅଧିକ କନଷ୍ଟିଚୁଏନ୍ସି ଦେଇ ଦିଆଯିବ। ତ ଠିକ୍ ଏବେ ଏମିତି ଭାବ କି out of 200 maybe, okay, maybe ଏମାନେ 66 କନଷ୍ଟିଚୁଏନ୍ସି ରଖିବେ ଆଉ ଏମାନେ କେତେ ହେଇଗଲା, 133, ଓକେ, ପାଖାପାଖି ଏମିତି ନେଇଯିବା, ତ 133 କନଷ୍ଟିଚୁଏନ୍ସି ହେଇଯିବ। ବୁଝିଗଲା? ଡବଲ ପପୁଲେସନ୍, ତ କନଷ୍ଟିଚୁଏନ୍ସି ବି ଡବଲ ହେଇଯିବ। ବୁଝା ପଡ଼ୁଛି ନା ମୁଁ କ'ଣ କହୁଛି? ଆଗ ତ ସମାନ ଥିଲା, ସେଥିପାଇଁ 100 100 ଥିଲା, ବଟ୍ ଏବେ ଏମାନଙ୍କଠୁ 33 ଡିକ୍ରିଜ୍ ହେଇକି ଏମାନଙ୍କ ପାଖକୁ ପଳେଇବ କନଷ୍ଟିଚୁଏନ୍ସି, ସୋ that କି ପର୍ କନଷ୍ଟିଚୁଏନ୍ସିରେ ନମ୍ବର ଅଫ୍ ପିପଲ୍ ସେମ୍ ରହିବେ। ବଟ୍ ଏବେ ପ୍ରୋବ୍ଲେମ୍ କ'ଣ ନା କେରଲା ଭଳିଆ ଷ୍ଟେଟ୍ ଯେଉଁମାନେ କି ପପୁଲେସନ୍ କଣ୍ଟ୍ରୋଲ କଲେ, ତାଙ୍କର ରିପ୍ରେଜେଣ୍ଟେସନ୍ ଲୋକସଭାରେ କମିଗଲା। Are you getting? ତାଙ୍କର ରିପ୍ରେଜେଣ୍ଟେସନ୍ ହିଁ ଲୋକସଭାରେ କମିଗଲା, ତାଙ୍କର ଭଏସ୍ ହିଁ ଲୋକସଭାରେ କମିଯିବ। ତ।
ତ ଏଇଟା ତାଙ୍କୁ ପନିଶ କଲା ଭଳିଆ ହେବ। ଜଣେ ଭଲ କାମ କଲା, ତାକୁ ପନିଶ କଲେ, ଆଉ ଜଣେ ରଙ୍ଗ କରିଛି, ତାକୁ ଆମେ ରିୱାର୍ଡ଼ ଦେଉଛେ, ତାକୁ ଅଧିକ ରିପ୍ରେଜେଣ୍ଟେସନ୍ ଦେଉଛେ ଲୋକସଭାରେ। ତ ଏଇ ଜିନିଷ ପାଇଁ କ'ଣ ହେଇଥିଲା, ଏଇ ଯେଉଁ ଡିଲିମିଟେସନ୍, ୟାକୁ ଫ୍ରିଜ୍ ବି କରାହେଇଥିଲା କି ଆମେ ୟାକୁ ଗୋଟେ ଇୟର୍ ପର୍ଯ୍ୟନ୍ତ ଫ୍ରିଜ୍ କରିଦିଆଯିବ ବୋଲି। ଠିକ୍ ଅଛି, ଆକ୍ଚୁଆଲି 2026 ପର୍ଯ୍ୟନ୍ତ ଫ୍ରିଜ୍ ହେଇଥିଲା। So this is the year, okay. So ଆଉ ଯେଉଁ ଠିକ୍ ଅଛି, ଏବେ ଦେଖିବା, ଆଗକୁ ଦେଖିବା, ଆଉ କ'ଣ ହେଲେ ମୁଁ ଏକ୍ସପ୍ଲେନ୍ କରିଦେବି। ସୋ ଫର୍ଷ୍ଟ ତ ଠିକ୍ ଅଛି। The Delimitation Commission is appointed by President of India and its orders have the force of law and cannot be challenged in any court. True. The primary objective of delimitation is to ensure that all constituency have roughly equal population. Yes, roughly equal population, thereby upholding principle of one person, one vote. True. This is also correct. ଏଇଟା ହିଁ ତ କହୁଥିଲି ମୁଁ, ଷ୍ଟାର୍ଟିଂ ହିଁ ତ ଏଠୁ ହିଁ ହେଇଥିଲା ନା। The current delimitation exercise is based on 2001 census, with the next one mandated after 2026. This is also correct. ତ all correct ହେଇଯିବ, ଅପସନ୍ ଡି। ଠିକ୍ ଅଛି। So this is what ତ ଡିଲିମିଟେସନ୍ ମାନେ ଏଇଟା। ତ ଏତିକି ଜିନିଷ ବୁଝିବ ତ ତମକୁ ଜଣା ପଡ଼ିଯିବ କି ଫ୍ରିଜ୍ କ'ଣ ପାଇଁ କରାହେଇଥିଲା, ସୋ that କି ଆମେ ଭଲ ଷ୍ଟେଟ୍, ବେଟର ଷ୍ଟେଟ୍, ଯେଉଁମାନେ ବେଟର ପପୁଲେସନ୍ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ପନିଶ ନ କରିବା। ଓକେ, ସୋ ସେଥିପାଇଁ ଏଇଟା ଫ୍ରିଜ୍ ହେଇଥିଲା। So that's all for polity. ଆଗକୁ ଆମେ ପୁଣି ଅଲଗା ଅଲଗା ଟପିକ୍ରେ ଡିସ୍କସ୍ କରିବା। ଠିକ୍ ଅଛି। କିଛି ବି ଡାଉଟ୍ସ ଅଛି, କିଛି ବି ତମ, if there is any concern, you can comment ସେକ୍ସନରେ ତୁମେ କହିପାରିବ, so that, and if you want to improve something, let's say we are doing something wrong or maybe ଆଉ କେଉଁ ଅଲଗା ୱେରେ କରିଥିଲେ ମେ ବି ବେଟର୍ ହେଇପାରିଥାନ୍ତା, ବେଟର୍ ତମ ପାଇଁ ବେଟର୍ ହେଇଥାନ୍ତା, ତୁମକୁ ବେଟର୍ ୱେରେ ବୁଝା ପଡ଼ିଥାନ୍ତା। So just do give your suggestions or give your review so that we can also improve. Okay, so that's all for today. All the best.